ଶ୍ରୀମନ୍ଦିରର ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ଏଏସ୍ଆଇକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଭିତର ରତ୍ନଭଣ୍ଡାରର ଯାଞ୍ଚ ନେଇ ଚିଠିରେ ଉଲ୍ଲେଖ ରହିଛି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଏବଂ ରତ୍ନ ଅଳଙ୍କାରର ଗଣତି ମଣତି ରାଜ୍ୟ ସରକାରଙ୍କ ଦ୍ୱାରା ଆଗାମୀ ଦିନରେ ସୁରୁଖୁରୁରେ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ଅଛି କି? ରତ୍ନଭଣ୍ଡାର ଭିତରେ ଆଉ କିଛି ସୁନା, ହୀରା, ଅଳଙ୍କାର ରହିଛି କି? କ'ଣ ରହିଛି ରତ୍ନଭଣ୍ଡାରରେ ଅଜଣା ରହସ୍ୟ? ରତ୍ନଭଣ୍ଡାର ଖୋଲାଯିବା ଦିନଠାରୁ ଏମିତି ତମାମ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ ବାସ୍ତବରେ ରତ୍ନଭଣ୍ଡାର ଭିତରେ କିଛି ରହସ୍ୟ ଅଛି କି ନାହିଁ, ତାହାର ତଦନ୍ତ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ତତ୍ତ୍ୱାବଧାନରେ ଏବଂ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର କରାଯାଇଛି। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଏକ ଘରେ ସିନ୍ଦୁକ ଏବଂ ଆଲମିରା ରଖାଯିବା ପରେ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଅତ୍ୟାଧୁନିକ ଜ୍ଞାନକୌଶଳ ରତ୍ନଭଣ୍ଡାରର ସର୍ଭେ କରିବାକୁ ଚିଠିରେ ଲେଖାଯାଇଛି।
ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା, ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା। ଆଜି ଯେହେତୁ ଆମର ପ୍ରକ୍ରିୟା ଶେଷ ହେଇଛି, ଆମେ ଏଏସ୍ଆଇକୁ ଚିଠି ଲେଖିବୁ।
ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ନେଇ ଏଏସ୍ଆଇକୁ ଚିଠି ଲେଖାଯାଇଛି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଏବଂ ରତ୍ନ ଅଳଙ୍କାରର ଗଣତି ମଣତି ରାଜ୍ୟ ସରକାରଙ୍କ ଦ୍ୱାରା ଆଗାମୀ ଦିନରେ ସୁରୁଖୁରୁରେ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରତ୍ନଭଣ୍ଡାରର ରହସ୍ୟ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଯାଞ୍ଚ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବାକୁ କହିଛନ୍ତି ସେବାୟତ ଏବଂ ମଠ ମହନ୍ତ।
ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଏଏସ୍ଆଇ ବର୍ତ୍ତମାନ ତାଙ୍କର ଉପରସ୍ଥ ଅଫିସର ଆସି ସମସ୍ତେ ଯାଞ୍ଚ କରିବେ। ଆଗ ଭଲ ରୂପେ ଯାଞ୍ଚ କରାଯାଉ। ଯାଞ୍ଚ କରିସାରିବା ପରେ ଉନ୍ନତ ମାନର କେମିତି କାମ ହେବ, ସେଇ ବିଷୟରେ ଆଲୋଚନା କରାଯିବ। ଯାଞ୍ଚ ଜଣାପଡ଼ିଯିବ। ଯିଏ ଯାହା କହୁଛନ୍ତି, ସେଇଥିପାଇଁ ତ ଯାଞ୍ଚ କରାଯାଉଛି ଯେ ପୂର୍ଣ୍ଣ ରୂପେ ଭଲ ଭାବେ ଯାଞ୍ଚ କରାଗଲେ ସମସ୍ତ ଜିନିଷ ଜଣାପଡ଼ିଯିବ। ନାଇଁ, ଆମେ ତ ଶୁଣିବାକୁ ପାଉଥିଲୁ ବାପା ଗୋସାଇଁ ବାପାଙ୍କଠୁ, ତା ଭିତରେ କ'ଣ ଅଛି କ'ଣ ନାହିଁ ଆମେ କହିପାରିବାନି।
ତା ଭିତରେ ବହୁ ଲୋକ ଆଶା କରୁଛନ୍ତି, ଓଡ଼ିଶାର 4 କୋଟି ଲୋକ, 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଯେ କ'ଣ ତା ଭିତରେ ଅଛି, ସୁଡ଼ଙ୍ଗ ଅଛି କି ଆଉ କ'ଣ କ'ଣ ଜିନିଷ ଅଛି ତା ଭିତରେ, ପ୍ରକୃତ ତଥ୍ୟଟା କ'ଣ ଜାଣିବା ପାଇଁ ସମସ୍ତେ ଯେଉଁ ଆଗ୍ରହ ଅଛି। ଆଜିକାଲିର ଯେଉଁ ଆଧୁନିକ କୌଶଳ ପ୍ରୟୋଗ କରିକିରି ତା ଭିତରେ କ'ଣ ଅଛି, ସେକଥା ମଧ୍ୟ ଜନସାଧାରଣ ଜାଣିବା ପାଇଁ ଯେଉଁ ବ୍ୟଗ୍ର ହେଉଛନ୍ତି, ସେଇଟା ମଧ୍ୟ ଏଏସ୍ଆଇ ପଶିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ, କାରଣ ଆମେ ଟିଭିରେ ଦେଖୁଛୁ, ମିଡ଼ିଆରେ ଦେଖୁଛୁ, କିନ୍ତୁ ଆମ ଲୋକଲୋଚନକୁ ଆସିପାରୁନି ପ୍ରକୃତ ତା ଭିତରେ ସୁଡ଼ଙ୍ଗ ଅଛି କି କ'ଣ, କେଉଁଠି ରତ୍ନ କେତେ ଅଛି, ତାହା ସମସ୍ତ ପ୍ରକାରାନ୍ତେ ସମସ୍ତେ ଜାଣିବା, ଜନସାଧାରଣ ଜାଣିବା ଦରକାର, ନିହାତି ଆବଶ୍ୟକ।
ଦଶନ୍ଧି ଦଶନ୍ଧି ଅପେକ୍ଷା ପରେ ଖୋଲାଯାଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ସମସ୍ତ ରତ୍ନ ସ୍ଥାନାନ୍ତର କରାଯାଇଛି। ଏବେ ଏଏସ୍ଆଇ ସର୍ବେକ୍ଷଣକୁ ଅପେକ୍ଷା। ଆଉ ସର୍ବେକ୍ଷଣ ପରେ ହିଁ ରତ୍ନଭଣ୍ଡାରର ସବୁ ରହସ୍ୟ ଉନ୍ମୋଚନ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।